ଆଜି ପିଲାମାନଙ୍କର କ'ଣ ଥିଲା ସ୍କୁଲରେ? ପିଲାମାନେ ଏତେ ଖୁସି କାହିଁକି ଥିଲେ? ପିଲାମାନଙ୍କର ମୁହଁରେ ବହୁତ ସ୍ମାଇଲ୍ ଥିଲା। ସୋ କ'ଣ ପାଇଁ ଲେଟ୍ ହେଲା? ଆମେ ଜଲ୍ଦି ଜଲ୍ଦିରେ କାହିଁକି ଯାଇଥିଲୁ ସ୍କୁଲକୁ? ଆଜି ସ୍କୁଲରେ ପିଲାମାନେ ଏତେ ରେଡ଼ି ହେଇକି କ'ଣ ପାଇଁ ଫିଟଫାଟରେ ଯାଇଥିଲେ? ତ ଭିଡ଼ିଓ ମାଧ୍ୟମରେ ଆମେ ଦେଖିପାରିବା। ତ ଲେଟ୍ ନ କରିକି ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା ଆଗ। ନା ସ୍ମାଇଲ୍। ଆଉ ହାତ ଯୋଡ଼ି ଦେ। ଜୟ ଜଗନ୍ନାଥ। ହାତ ରଖିଦେ, ହାତ ରଖିଦେ। ଆସ। ଟିକେ ଅନେଇଲ, ସ୍ମାଇଲ୍। ହଁ, ଏଇଠି ଇଆଡ଼େ। ଚାଲ ଚାଲ ଚାଲ, ଉପରକୁ ଚାଲ, ଉପରକୁ ଚାଲ। ହଁ, ଚାଲେ ଚାଲେ।
ଖତମ।
କଣ୍ଢେଇ, ବଡ଼ ପାଟିରେ କହିବୁ। କଣ୍ଢେଇ, ବଡ଼ ପାଟିରେ କହିବୁ।
ଚାଲିରେ ତୋର ପଦ୍ମ।
ସବୁ ଚଟଣି। ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଚାଲନ୍ତୁ, ଆଜିର ଭିଡ଼ିଓରେ କ'ଣ ଅଛି, କ'ଣ ନାହିଁ, ଆଜି କ'ଣ ସ୍ପେଶିଆଲି କ'ଣ ହେଲା, ତ ସେଇଟା ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି। ତ ଲେଟ୍ କ'ଣ ପାଇଁ, ସକାଳୁ ସକାଳୁ ଯାଇକି କ'ଣ କ'ଣ କଲି, ତାପରେ ମୁଁ ତ ଆଜି ଆଧା କେକ୍ ବି ବନେଇନି, କାହିଁକିନା ଲେଟ୍ ହେଇଯିବ, ତ ସେଥିପାଇଁ ମୁଁ ବନେଇ ପାରିନି। ଯେତିକି ବନେଇଛି ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି। ତ ଚାଲନ୍ତୁ, ପୁଣି ଲେଟ୍ ହେଇଯିବ, ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଆଇଟମ୍ ଆଜି ସକାଳୁ ବନା ହେଲା। ବାବା ମମିଙ୍କ ପାଇଁ କଫି ବନେଇଦେଲି, ଭାତ ଡାଲି ବସେଇଦେଲି। ଡାଲିରେ ଶାଗ ପଡ଼ିଲା, ମାନେ ଯେଉଁଟାକି ଶାଗ ଡାଲି। ପିଲାମାନଙ୍କ ପାଇଁ ଡାଲି ରଖିଦେଲି, ରଖିଦେଇକି ପୁଣି ଶାଗ ଡାଲିଟା ଫୁଟେଇଦେଲି। ତାପରେ ଆମର ଏଇଟା କ'ଣ ଆଳୁ ବାଇଗଣ ପକେଇକି ଶାଗ ରାଇତା ହେଲା। ଶାଗ ରାଇତା ବୋଲି କେଉଁ ଶାଗ କହିଲେ, ଏଇଟା ବାଲୁ ବାଲୁକା ଶାଗ ବୋଲି ଗୋଟେ ଅଛି। ବାଲୁ ବାଲୁକା ଶାଗ ରାଇତା ହେଇଥିଲା, କଲରା ଆଳୁ ଭଜା ହେଇଥିଲା। ତାପରେ ଲାଷ୍ଟକୁ ଟିକେ ଖେଚେଡ଼ି ହେଲା। ସୋ ମୁଁ ଟିଫିନ୍ ବି ପ୍ୟାକ୍ ହେଇଛି, ରାନୀ ଏପଟେ ପ୍ୟାକ୍ କରିଦେଇଛି। ମୁଁ ଆଉ ଭିଡ଼ିଓ ବନେଇନି, ବାପା ଯିବା ପରେ ଭିଡ଼ିଓ ବନେଇନି। ତ କାହିଁକି ଆଜି ଲେଟ୍ ହେଲା, କ'ଣ ପାଇଁ ହେଲା, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ କାହିଁକି ଲେଟ୍ ହେଲା। ତ ଜଲ୍ଦି ଜଲ୍ଦିରେ ଆମେ ଏସବୁ ବନେଇଦେଲୁ, ତାପରେ ଆମେ ରେଡ଼ି ହେଇଗଲୁ କୁଆଡ଼େ ଯିବା ପାଇଁ। ଚାଲନ୍ତୁ। ସ୍ମାଇଲ୍ ଦେ ଇଆଡ଼େ। ହୁଁ ନା ସ୍ମାଇଲ୍। ଆଉ ହାତ ଯୋଡ଼ି ଦେ। ଜୟ ଜଗନ୍ନାଥ। ହାତ ରଖିଦେ, ହାତ ରଖିଦେ।
ଆସ ଦେଖିଆ, ଅନେଇଲ, ସ୍ମାଇଲ୍। ହଁ, ଏଇଠି ଇଆଡ଼େ। ହଉ, ଚାଲ ଚାଲ ଚାଲ, ଉପରକୁ ଚାଲ, ଉପରକୁ ଚାଲ। ମୋର ଏଇନି ହବ। ହଁ, ଚାଲେ ଚାଲେ। କଣ୍ଢେଇ, ବଡ଼ ପାଟିରେ କହିବୁ। କଣ୍ଢେଇ, ବଡ଼ ପାଟିରେ କହିବୁ। ଦୋସାକୁ ଚଟଣି। ନା, ଇଆଡ଼େ ଇଆଡ଼େ ସିଧା ଠିଆ ହ, ସିଧା ଠିଆ ହ। ଇଆଡ଼େ ଅନେଇକି ଯା। ବ୍ୟାଗ୍ ନେ, ବ୍ୟାଗ୍ ନେ, ବ୍ୟାଗ୍ ନେଇକି ଯା। ନେ ବ୍ୟାଗ୍, ବ୍ୟାଗ୍। ଆଜି ରେଡ଼ି ହେଇଛନ୍ତି। ଆଜି ତାଙ୍କର କ'ଣ ଅଛି, ଆପଣମାନେ ଫୁଲ୍ ଭିଡ଼ିଓରେ ମୁଁ ପରେ ବି ଆଗରୁ ବି କହିଥିଲି କ'ଣ ହେଇଥିଲା, ଆଜି କ'ଣ ଅଛି ବୋଲି। ତାଙ୍କର ଗ୍ରାଜୁଏସନ୍ ସେରିମନି ଅଛି, ଯେଉଁଟାକି ମାନେ ପିଲାମାନଙ୍କର ଏକ୍ଜାମ୍ ସରିଲା ପରେ ତାଙ୍କର କାର୍ଡ଼ ଦିଆଯାଏ। ତାଙ୍କର ମାନେ ପାସ୍ ଆଉଟ୍, ମାନେ ପାସ୍ ଆଉଟ୍ ହେଲେ ପିଲାମାନଙ୍କୁ ତାଙ୍କର ଆଉ ଗୋଟେ କ୍ଲାସ୍କୁ ସେ welcome କରାଯାଏ। ତ ଚାଲନ୍ତୁ, ଏଇସବୁ ଭିଡ଼ିଓ ମୁଁ ଆପଣମାନଙ୍କୁ ନେକ୍ସଟ ଦେଖେଇବି। ଆଜି ପାଇଁ ଏତିକି ଦେଖାଉଛି। ତାପରେ ପିଲାମାନଙ୍କୁ ମୁଁ ଛାଡ଼ି ଦେଇକି ଆସିଲି। ଆସିକି ଘରେ ଟିକେ ଆଉ କ'ଣ କାମ ଥିଲା କରିଦେଲି, କାହିଁକିନା 10ଟା ସୁଦ୍ଧା ଆମକୁ ଯିବାକୁ ପଡ଼ିବ। ନାନୀ ଇଆଡ଼େ କାମ କରୁଥିଲା, ମୁଁ ନେଇକି ପିଲାଙ୍କୁ ସ୍କୁଲରେ ଛାଡ଼ିଦେଲି। ପିଲା ଗଲେ 8:30, 9ଟା ସୁଦ୍ଧା, ଆମେ ଯିବୁ 10ଟା, 10:30 ସୁଦ୍ଧା। ତ ସାର୍ ଯାଇଥିଲେ ଆଉ ଆମେ ଦୁଇ ଭଉଣୀ ଯାଇଥିଲୁ କୁନିମାନଙ୍କୁ ନେଇକି। ତ ଚାଲନ୍ତୁ, ଲେଟ୍ ନ କରିକି ଆଗ ଯାହା କାମ ଅଛି ବା କରିଦେବା, ତାପରେ ବାହାରିଯିବା। ଜଲ୍ଦି, ଏତିକି ଥାଉ। ସେ କୋଉ ଚାଲିକି ପଳେଇଲାଣି।
ଆମେ ପଳେଇବା ଚାଲି, ବାବା ମମି ଆସନ୍ତୁ ବାଟରେ।
ଚାଲିକି ଏଇଠି ପାଇଥାନ୍ତି। ସେ ତା ପୁଅକୁ ଆଣିବାକୁ ଗଲା, ସେ ସ୍କୁଲକୁ ଯାଉଛି।
ବିଲେଇ କେମିତି ଅନଉଛନ୍ତି।
ଆମେ ଯାଇକି ଆଉଛୁ। ମାନେ ସବୁ କାମ ସାରିକି ଆମେ ପୁଣି ବାହାରି ଗଲୁ। କୁନି ବେବି ଦୁଇ ଜଣ ଯାକ, ନାନୀ ଆଉ ସାର୍, ସାନ ସାର୍ ଥିଲେ, ତାଙ୍କର ଡ୍ୟୁଟି ଲେଟ୍ରେ ଯାଉଛନ୍ତି, ଯେଉଁଟାକି ତାଙ୍କର ସିଲିଂ ଡ୍ୟୁଟି ଅଛି, ତ ସେ ଲେଟ୍ରେ ଯାଉଛନ୍ତି। ତାପରେ ଆମେ ଆମର ଗଲୁ ଜଲ୍ଦି। ହଁ, ଯିବା। ସୋ ଆମେ ଆମର ବାହାରି ଗଲୁ, ଯେଉଁଟାକି ପିଲାମାନଙ୍କର ଆଜି ତାଙ୍କର ଲାଷ୍ଟ ଏକ୍ଜାମ୍ ସରିଲା ପରେ ଗୋଟେ ଫଙ୍କସନ୍ ଟାଇପ୍ର ଛୋଟ ଫଙ୍କସନ୍ ଗୋଟେ କରନ୍ତି, ସ୍କୁଲରେ କରନ୍ତି, ମାନେ ବଡ଼ ଆକାରରେ ଏମିତି ନୁହଁ, ନିଜେ ସବୁ ରେଡ଼ି। ମ୍ୟାମ୍ ମାନଙ୍କୁ ବହୁତ ଧନ୍ୟବାଦ, ଯେଉଁଟାକି ମ୍ୟାଡ଼ାମ୍ ମାନେ ବହୁତ ବଢ଼ିଆ ସେ ସେଲିବ୍ରେସନ୍ଟା କରୁଛନ୍ତି, ସବୁ ବର୍ଷ କରୁଛନ୍ତି। ତ ଏମିତି ତାଙ୍କର ଏକ୍ଜାମ୍ ସରିଲା ପରେ 10-15 ଦିନ ପରେ ତାଙ୍କର ସେଲିବ୍ରେସନ୍ଟା କରନ୍ତି, କାର୍ଡ଼ ଦିଅନ୍ତି ପିଲାମାନଙ୍କୁ, ଆଉ ଗୋଟେ କ୍ଲାସ୍କୁ welcome କରନ୍ତି, ଯେଉଁଟାକି ବହୁତ ବଢ଼ିଆ ଥିଲା। ଆମେମାନେ ତ ବହୁତ ବଢ଼ିଆ ମୁମେଣ୍ଟ କାଟିକି ଆସିଲୁ। ସୋ ଆମେ ନେକ୍ସଟ ବ୍ଲଗ୍ରେ ସେଇ ଭିଡ଼ିଓଟା ମୁଁ ବତେଇବି, ମାନେ କେମିତି ଥିଲା, କେମିତି କଣ୍ଢେଇ ମା, ପେଚି ମା, କାହ୍ନା ବାବାଙ୍କର ତାଙ୍କର ଫିଲିଙ୍ଗସ୍, କଣ୍ଢେଇ ମାର ବେଷ୍ଟ କରିକି କଣ୍ଢେଇ ମାର ମାନେ ବହୁତ ବଡ଼ ଗାଦି ଥିଲା ଯେଉଁଟାକି। ସୋ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଆଜି ପାଇଁ ଏତିକି, ମୁଁ ବିଦାୟ ନେଉଛି। ପୁଣି ଦେଖା ହେବ ନେକ୍ସଟ। ମୁଁ ଆପଣମାନଙ୍କ ସାଙ୍ଗରେ ସେ ଭିଡ଼ିଓ ନେଇ ଆସିବି, ପୁରା ଫୁଲ୍ ଭିଡ଼ିଓ, ତାଙ୍କର ସ୍କୁଲର କ'ଣ କ'ଣ ହେଲା, କ'ଣ ନାହିଁ, ସବୁ ଭିଡ଼ିଓ ନେଇ ଆସିବି। ତ ଆଜି ପାଇଁ ରହିଯାଉଛି, ପୁଣି ଦେଖା ହେବ କାଲି। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବା, ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ଏମିତି ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ପିଲାମାନଙ୍କ ପ୍ରତି ରହୁ, ଆମ ପିଲାମାନେ ଆହୁରି ଆଗକୁ ଆଗକୁ ଯାଆନ୍ତୁ। ସୋ ଆପଣମାନଙ୍କ ଆଶୀର୍ବାଦ ରହିଥାଉ। ରହୁଛି, bye bye, love you all.